ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ମାଛରେ ମାଛ ତରକାରୀ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ସ୍କିପ୍ କରିବେ ଆପଣମାନେ ଜାଣିପାରିବେନି ମୁଁ କେମିତି ୟାକୁ ପ୍ରସ୍ତୁତ କରିଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି ପାଣିକୁ ଗରମ କରିନେଇଛି। ଗରମ ପାଣିରେ 3 ମୁଠା ସୋୟାବିନ୍ ବଡ଼ି ଆଉ ସେଥିରେ କିଛି ଲୁଣ ଦେଇଦେଲି। ଲୁଣ ଦେଇକି ଏବେ ଆମେ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ମୁଁ 2ଟି ଆଳୁ ଆଉ 2ଟି କଦଳୀକୁ ସିଝେଇବା ପାଇଁ ଛାଡ଼ି ନେଉଛି। ଏଠି ମସଲାରେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଏଠି ରସୁଣର ଭାଗ ଟିକେ ଅଧିକା ନେବେ, ଯେମିତି ଆମେ ମାଛ ତରକାରୀରେ ରସୁଣର ପରିମାଣ ଟିକେ ଅଧିକା ନିଏ। ମସଲାଟିକୁ ଏବେ ମୁଁ ବାଟିକି ନେଇ ଆସିଛି। ମସଲା ଟିକେ ଟିକେ ବାଟିଲା ପରେ ସେଇ ଗ୍ରାଇଣ୍ଡର ଜାରରେ ଯେଉଁ ମସଲା ଲାଗିଥିଲା, ମୁଁ ସେଇଥିରେ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଏଠି ଆମର ସୋୟାବିନ୍ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ଆମେ ଚାଲନ୍ତୁ ଯେଉଁ କଦଳୀ ଆଉ ଆଳୁକୁ ସିଝେଇଥିଲେ ତାର ଚୋପା ଛଡ଼େଇ ନେବା। କଦଳୀ ଆଉ ଆଳୁ ଏଠି ଆବଶ୍ୟକ ଅନୁସାରେ ଆପଣମାନେ ନେବେ। ମୁଁ ଏଠି ଗୋଟିଏ କଦଳୀ ଆଉ ଗୋଟିଏ ଆଳୁ ନେଇଛି, ଆଉ ଆଳୁ ମୁଁ ପଛରେ ବ୍ୟବହାର କରିବି। ଏଠି ସବୁ କଦଳୀ ଆଉ ଆଳୁକୁ ସୋୟାବିନ୍ ସହିତ ଏମିତି ଗ୍ରେଟ୍ କରି ନିଅନ୍ତୁ। ଆପଣ ଚାହିଁଲେ ତାକୁ ଚକଡ଼ି ମଧ୍ୟ ପାରିବେ। ଏଠି ମୁଁ ସବୁ ସୋୟାବିନ୍ ସହିତ ଆଳୁ ଆଉ କଦଳୀକୁ ଏମିତି ଗ୍ରେଟ୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସେଥିରେ ଧନିଆ ଗୁଣ୍ଡ ଦେବା। ଏବେ ଆମେ ସେଥିରେ 2 ଚାମଚ ବେସନ ଆଡ଼୍ କରିବା। ବେସନଟି ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରନ୍ତି। ଏଠି ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେଇ ଆମେ ଭଲ ଭାବେ ଆକୁ ମିଶାଇ ନେବା। ଏବେ ଯଦି ଆପଣଙ୍କୁ ଆଉ ଟିକେ ବେସନ ଦରକାର ହେଉଛି, ଆପଣ ଏଥିରେ ମିଶାଇ ପାରନ୍ତି। ଏମିତି ମିଶାଇଲା ପରେ ଭଲ ଭାବେ ଚକଡ଼ି ନେବା। ମୁଁ ଏବେ ତାକୁ ଦୁଇ ଭାଗରେ କରିଦେଉଛି। ଗୋଟେ ଭାଗକୁ ଆମେ ସିଲିଣ୍ଡର ଟାଇପ୍ରେ କରିନେବା। ନେଲେ ସିଲିଣ୍ଡର ଟାଇପ୍ର କଲା ପରେ ଆମେ ତାକୁ ଛୁରୀରେ ଛୋଟ ଛୋଟ ପିସ୍ ଏଠି କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ରେସିପିଟି ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଏମିତି ସୋୟାବିନ୍ର ସିଲିଣ୍ଡରକୁ ଗୋଟେ ଗୋଟେ ଆଣି ମାଛ ସେପ୍ରେ କରିନେଉଛି। ଏବେ ଆମେ ତାକୁ ମଝିରେ ଗୋଟେ ହୋଲ୍ କରିନେବା। ଏବେ ତାପରେ ମୁଁ ଅଳ୍ପ କିଛି ମଇଦା ଦେଇଦେଉଛି। ଆପଣ ଚାହିଁଲେ ଏଠି ବେସନ ମଧ୍ୟ ଦେଇପାରିବେ। ଏବେ ଦେଲା ପରେ ଆମେ ୟାକୁ ଏମିତି ଲୁହା ଖଡ଼ିକାରେ ଓଲଟେଇ ନେବା। ଆଉ ଟିକେ ତଳ ଭାଗରେ ମଇଦା ଦେଇ ତାକୁ ଆମେ ଲଗେଇ ଦେଇ ରଖିଦେବା। ଆପଣ ଏମିତି ଭାବରେ ସବୁ ପ୍ରସ୍ତୁତ କରିନେବେ। ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ସେମିତି ହାତରେ ଗୋଟେ ବଲ୍ସ ନେଇ ତାକୁ ଏମିତି ଚେପ୍ଟା ଟିକେ କରିନିଅନ୍ତୁ। ତାପରେ ଆମେ ଏବେ ତାକୁ ଏମିତି ଗୋଟେ କାଠି ସାହାଯ୍ୟରେ, ନହେଲେ ହାତରେ ମଧ୍ୟ ଆଙ୍ଗୁଠିରେ କରିହେବ। ମୋ ପାଖରେ ଥିଲା ଆଇସ୍କ୍ରିମ୍ର ଗୋଟେ କାଠି, ମୁଁ ସେଇଥିରେ କରୁଛି। ଆପଣ କିନ୍ତୁ ହାତରେ ମଧ୍ୟ କରିପାରିବେ। ମୁଁ ହାତରେ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏମିତି କରିକି ଆପଣ ସେପ୍ଟି ଦେଇଦେବେ। ତା ଉପରେ ଆଉ ତଳ ଅନୁସାରେ ଆମେ ପୁଣି ଆଉ ଟିକେ ଟିକେ ମଇଦା ଦେଇଦେବା। ଏଇ ସାଇଜରେ ଆମେ ସବୁ ଯାକ ମାଛର ଗୁଡ଼ିକ ପ୍ରସ୍ତୁତ କରିନେବା। ଆମର ଏଠି ଭେଜ୍ ମାଛ ଗୁଡ଼ିକୁ ଏହିପରି ଭାବରେ ମୁଁ ଦେଖନ୍ତୁ ସବୁ ପ୍ରସ୍ତୁତ କରିନେଲି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ରେ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେଲି। ସେଇଥିରେ ଯେଉଁ ଆମର ଭେଜ୍ ମାଛ ଗୁଡ଼ିକୁ ଏମିତି ଦେଇଦେବା। ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ହେଉଛି ସେତିକି ଦିଅନ୍ତୁ। ଦେଲା ପରେ ଆମେ ତାକୁ ତଳ ଉପର କରି ଏମିତି ଭାଜି ନେବା। ପୁରା ମାଛ ଭଳି ଲାଗୁଛି ନା? ଖାଇଲା ପରେ ଆପଣମାନେ ଜାଣିବେ କେତେ ସ୍ୱାଦିଷ୍ଟ ହୋଇଥିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘରେ କରନ୍ତୁ, ସମସ୍ତେ ଖାଆନ୍ତୁ। ଖାଇବା ପରେ ମୋତେ ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ମାଛଟିକୁ ଆମେ ଯେମିତି ଉପର ତଳ ଭଲ ଭାବେ ଲାଲ ଲାଲ କରି ଭାଜି କାଢ଼ି ନେବା। ସବୁ ମାଛର ପିସ୍ ଗୁଡ଼ିକୁ ଆମେ ଏମିତି ଭାଜିକି କାଢ଼ି ନେବା। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ଗରମ କରି 2 ଚାମଚ ସୋରିଷ ତେଲ ଦେବା। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟି ଲବଙ୍ଗ, ଏଠି ମୁଁ ଷ୍ଟାର ଫୁଲର 2-3 ପାଖୁଡ଼ା, ଗୁଜୁରାତି ଆଉ ମୁଁ ଏଠି ଦେଇଦେଲି କିଛି ଜିରା। ଜିରା ଫୁଟିଲା ପରେ ଆମେ ଏଠି ଦେଇଦେବା ପିଆଜ। ପିଆଜକୁ ଏଠି ଟିକେ ଭାଜି ଦେଲା ପରେ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଅଦା ରସୁଣର ପେଷ୍ଟ ଭାଜି ହେଲା ପରେ ଆମେ ସେଥିରେ ଏବେ ଆଡ଼୍ କରିବା ଶୁଖିଲା ମସଲା, ଯେମିତି ହଳଦୀ ପାଉଡ଼ର, ଏଠି ମୁଁ ଦେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି କରି ପାଉଡ଼ର ବା ସବଜି ମସଲା। ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମସଲାଟିକୁ ଭାଜି ନେଲି। ମସଲାଟି ଭାଜିଲା ପରେ ଆମେ ଏଠି ଗୋଟେ ଟମାଟୋ ଦେଇଦେବା। ଏବେ ସେ ଟମାଟୋକୁ ସଫ୍ଟ ହେବା ପାଇଁ ଗୋଟେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ନେବା ଟମାଟୋ ଯେପର୍ଯ୍ୟନ୍ତ ଆମର ସଫ୍ଟ ନ ହେଇଛି। ଏଠି ଦେଖନ୍ତୁ, ଘୋଡ଼ଣୀ କାଢ଼ି ମୁଁ ଟମାଟୋ ଆମର ନରମ ହେଇଯାଇଛି। ଆମେ ଯେଉଁ ଆଉ ଗୋଟେ ଆଳୁ ରଖିଥିଲେ, ତାକୁ ମୁଁ କାଟିକି ମସଲାରେ ଦେଇ ଭଲ ଭାବେ ମିଶାଇ ନେଉଛି। ତାହେଲେ ଆମର ଏଠି ମସଲାଟି ମଧ୍ୟ ଭଲ ଭାବେ କଷି ହେଇଗଲାଣି। ଏବେ ଚାଲନ୍ତୁ, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଏଠି ପାଣି ଟିକେ ଆଡ଼୍ କରିବେ। ଆପଣଙ୍କ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏଠି ଦେଖନ୍ତୁ, ତରକାରୀଟି ଆମର ଫୁଟିବା ଆରମ୍ଭ ହେଇଗଲାଣି। ତରକାରୀଟି ଭଲ ଭାବେ ଫୁଟିଲା ପରେ ଆମେ ଏବେ ସେଥିରେ ଯେଉଁ ମାଛ ଗୁଡ଼ିକ ଭାଜିକି ରଖିଥିଲେ, ତାକୁ ଦେଇନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏବେ ମାଛ ଗୁଡ଼ିକ ଦେଲା ପରେ ଆପଣ ଝୋଳ ଟିକେ ଲକ୍ଷ୍ୟ କରିଦେବେ, କାରଣ ଏଇଗୁଡ଼ି ମାଛର ପିସ୍ ଗୁଡ଼ା ପକାଇଲା ପରେ ଏ ବହୁତ ଝୋଳ ଟାଣି ନେବ ଆଉ ତରକାରୀଟି ଆମର କାଠୁଆ ହେଇଯାଏ। ସେଥିପାଇଁ ଆଗରୁ ଆପଣମାନେ ସେଇ ଅନୁସାରେ ପାଣି ଦେଇଦେବେ। କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇ ଆମେ ଏମିତି ଘୋଡ଼ଣୀ ଦେଇ ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି, ଆମ ତରକାରୀଟି ଏଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ମାଛର ପିସ୍ ଗୁଡ଼ିକ ମଧ୍ୟ ଭଲ ଅଛି।